ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଚାଷୀଙ୍କ ମୁହଁରେ ହସ ଫୁଟିଛି। ଆକାଉଣ୍ଟକୁ ଆସିଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା ଜାରି କରିଛନ୍ତି। ତେବେ ଗୋଟିଏ ପଟେ ପିଏମ୍ କିଷାନରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନାରେ ଆଉ ଟଙ୍କା ମିଳିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ତେବେ ଆସନ୍ତୁ ଜାଣିବା, ପିଏମ୍ କିଷାନ ଟଙ୍କା ତ ଚାଷୀଙ୍କୁ ମିଳିଲା, କାଳିଆ ଟଙ୍କା କେବେ ମିଳିବ? ତେବେ ସୂଚନା ଅନୁସାରେ ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୋଟ 31,62,000 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇଛନ୍ତି। ମୋଟ 632 କୋଟି 39 ଲକ୍ଷ ଟଙ୍କା ଚାଷୀଙ୍କୁ ମିଳିଛି। ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ, ସେମାନଙ୍କୁ ସାମିଲ କରାଯିବ ଏବଂ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ବରଗଡ଼ ସଭାରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗୋଟିଏ ପଟେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନାରେ ଆଉ ଟଙ୍କା ମିଳିବ କି ନାହିଁ, ତାହାକୁ ନେଇ ବହୁତ ଚାଷୀ କମେଣ୍ଟ କରୁଛନ୍ତି ଏବଂ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ସମ୍ପୂର୍ଣ୍ଣ ସୂଚନା ଆସନ୍ତୁ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ସଜେଷ୍ଟ କରୁଛି। ଯଦି ଆପଣମାନେ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ମୋବାଇଲ ମାଧ୍ୟମରେ, ତାହେଲେ ଆପଣମାନେ ରୋଜଗାର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଆପ୍ର ଲିଙ୍କ୍ ଅଛି। ଆପଣମାନେ ଡାଉନଲୋଡ଼ କରିକି ଏମିତି ଅପସନ୍ ଆସିବ। ଆପଣମାନେ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିନେବେ। ତାପରେ ଓଟିପି ଆସିବ, ଓଟିପି ଦେଇକି ସାଇନ୍ ଅପ୍ କରିନେବେ, ପାସୱାର୍ଡ଼ ଦେଇନେବେ। ତାପରେ ନୋଟିସ୍ ଉପରେ କ୍ଲିକ୍ କରିବେ, ଭିଆଇପି ଅପସନ୍ ଆସିବ, ଟେଲିଗ୍ରାମ ଚ୍ୟାନେଲ୍ ଅଛି ଦେଖନ୍ତୁ। ତାପରେ ଫାଷ୍ଟ ଡିପୋଜିଟ୍ ବୋନସ୍ ଅଛି, ରେଫରାଲ ରିୱାର୍ଡ଼ ମିଳିଯିବ, ତା ସହିତ ରେଫର ଅର୍ନ ଅଛି, ତା ସହିତ ଏଜେଣ୍ଟ ହାଇ ରିୱାର୍ଡ଼ ଅଛି, ଆପଣମାନେ ଏ ଜାଗାରେ ଦେଖିପାରିବେ। ଆଉ ଦେଖନ୍ତୁ, ଭିଆଇପି ରିୱାର୍ଡ଼ ମଧ୍ୟ ଅଛି, ୱିକଲି ବୋନସ୍ ମଧ୍ୟ ମିଳିବ, 1000 ଟଙ୍କା ମିଳିବ, 3000 ଟଙ୍କା ମିଳିବ। ତା ସହିତ ଅନେକ ରହିଛି, ଆପଣମାନେ ୱେଲକମ୍ରେ ମଧ୍ୟ ଦେଖିପାରିବେ। ତ ୱିକଲି ଚ୍ୟାଲେଞ୍ଜ ମଧ୍ୟ ଅଛି, ଦେଖିପାରିବେ। ଦେଖନ୍ତୁ, ଏମିତି ଆପଣମାନେ ରେଫର ଆଣ୍ଡ ଅର୍ନ କରିକି ଗୋଟିଏ ଫ୍ରେଣ୍ଡକୁ ଯଦି ଆପଣମାନେ ରେଫର କରିଛନ୍ତି, ତାହେଲେ 80 ଟଙ୍କା ପାଇପାରିବେ। ଏମିତି ଅଛି, ବହୁତ ସାରା ଅପସନ୍ ଅଛି, ଆପଣମାନେ ଟଙ୍କା ରୋଜଗାର କରିପାରିବେ। ତ ମୁଁ ଏ ଭିତରୁ ଗୋଟେ ଗେମ୍ ଖେଳିକି ଦେଖାଇ ଦେଉଛି, ଯାହାକି ଡେଞ୍ଜର ଭିଏସ୍ ଟାଇଗରର ଗୋଟେ ଗେମ୍ ଖେଳିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଗେମ୍ ଫାଷ୍ଟ ଆପଣମାନେ ଡିପୋଜିଟ୍ କରିନେବେ। ତ ଡିପୋଜିଟ୍ କଲା ପରେ ବି ଆପଣମାନେ ଖେଳିପାରିବେ। ତ ଫାଷ୍ଟ ଡିପୋଜିଟ୍ କରିନେବେ। ଡିପୋଜିଟ୍ କଲା ପରେ ଏମିତି ଅପସନ୍ ଆସିଯିବ। ତ ଦେଖନ୍ତୁ, ମୁଁ ଗେମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଡ୍ରାଗନ୍ ଭିଏସ୍ ଟାଇଗରଟା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ବେଟ୍ ଲଗାଇ ଦେଇଛି, 20 ଟଙ୍କା ଡ୍ରାଗନରେ ଲଗେଇଛି। ତ ଡ୍ରାଗନରେ ଯାହାକି ଆସିଲା, ଗୋଲାମ ଆସିଲା, ତ ଡ୍ରାଗନ୍ ୱିନ୍ ହେଇଯାଇଛି ଆଉ ମୁଁ ୱିନ୍ କରି ନେଇଛି। ଦେଖନ୍ତୁ, ମୋ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଯାଇଛି। ତ ଆପଣମାନେ ଏମିତି ଗେମ୍ ଖେଳିପାରିବେ ଆଉ ଆପଣମାନେ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ଏଇଟା ଯଦି ଆପଣମାନେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ୱିଡ୍ରାଲ୍ ଅପସନ୍କୁ ଆସିବେ, ଆକାଉଣ୍ଟ ଇନଫର୍ମେସନ୍ ଭରି ନେବେ। ତା ସହିତ ଏ ଜାଗାରେ ୟୁଜର୍ ନେମ୍ ଅଛି, ୟୁପିଆଇ ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ଆପଣମାନେ ଦେଇନେବେ। ସେଭ୍ କଲା ପରେ ଆପଣମାନେ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଆପଣମାନେ ଯେମିତି ଜାଣନ୍ତି କି ପୂର୍ବରୁ ଥିବା ବିଜେଡ଼ି ସରକାର ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ଚାଷୀଙ୍କୁ ସହାୟତା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019 ମସିହାରେ ଏହାକୁ ଆରମ୍ଭ କରିଥିଲେ। ଏହି ଯୋଜନାରେ ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ପରେ ପରେ କମେଇ ଦିଆଗଲା। ବର୍ଷକୁ ଦୁଇଥର 2000 ଟଙ୍କା ଲେଖାଏଁ ମୋଟ 4000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ଗତ ମାର୍ଚ୍ଚ 11 ତାରିଖ 2024ରେ ମଧ୍ୟ କୃଷକଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଆସିଥିଲା। ପ୍ରାୟ 45,76,000 ଚାଷୀଙ୍କର ଆକାଉଣ୍ଟକୁ 933 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିଲା। ସେହିପରି ଓଡ଼ିଶାରେ ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି ବୋଲି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ପ୍ରତ୍ୟେକ ଜିଲ୍ଲା ପାଇଁ 30ଟି କାଳିଆ କେନ୍ଦ୍ର ଉଦ୍ଘାଟନ କରିଥିଲେ। ତେବେ ସୂଚନା ଅନୁସାରେ ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାଳିଆ ଯୋଜନା ବନ୍ଦ ହୋଇଯିବ ନା ଚାଲୁ ରହିବ, ଦ୍ୱନ୍ଦ୍ୱରେ ହିତାଧିକାରୀମାନେ ଅଛନ୍ତି। ଯଦି ଚାଲୁ ରହିବ, ତେବେ କେବେ ଆସିବ କାଳିଆ ଟଙ୍କା, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଯାହାକୁ ନେଇ ଏବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତଥା କୃଷିମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ କୃଷିମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ସମୟ ଆସିଲେ ଏହା ସ୍ପଷ୍ଟ ହୋଇଯିବ, ହେଲେ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ଯାହା ସୂଚନା ମିଳିଛି, କାଳିଆ ଯୋଜନା ବନ୍ଦ ହେବ କି ନାହିଁ ତାହା ନୂଆଖାଇରେ ଜଣାପଡ଼ିବ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇ ଅବସରରେ କାଳିଆ ଟଙ୍କା ମିଳୁଥିଲା।
ଏ ବର୍ଷ ଅକ୍ଷୟ ତୃତୀୟାରେ ଟଙ୍କା ମିଳିସାରିଛି, କିନ୍ତୁ ନୂଆଖାଇରେ ଟଙ୍କା ମିଳିବ କି ନାହିଁ ତାହା ଜଣାପଡ଼ିବ। ଯଦି ମିଳିବ, ତାହେଲେ କାଳିଆ ଯୋଜନା ଆଗକୁ ଚାଲୁ ରହିବ। ଯଦି ନ ମିଳେ, ତାହେଲେ କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି? କାଳିଆ ଯୋଜନା ଚାଲୁ ରହୁ କିମ୍ବା ବନ୍ଦ ରହୁ ବୋଲି ଚାହୁଁଛନ୍ତି? ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ।